ନମସ୍କାର, ଜୟ ଜଗନ୍ନାଥ। ମୁଁ lucky, life of lucky Pinki YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ମଜାଦାର ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆରମ୍ଭ କରିବା।
ଖୁଡ଼ି, କ'ଣ ସେକ ଦିଆ ଚାଲିଛି? ଭାଉଜ, କ'ଣ ହେଇଛି ତମ ଗୋଡ଼?
ମୋର ବା ଗୋଡ଼ ସବୁବେଳେ ବଥା ହୁଏ। ମୋ ଛୁଆ ବେଳୁ ଆଣ୍ଠୁ ଗଣ୍ଠି ବାତ ଥିଲା, ଏଇନା ବୟସ ହେଲା ବାହାରିଛି। ମୋ ଗଣି ଯାକ ଅର୍ଜୁନ ଦାସ କତିରୁ ମୋ ଛୁଆ ଆଣିକି ବଟିକା ଦିଅନ୍ତି।
ବୋଉ, କେତେ ବୟସ ତମର ହେଲା?
ମୋର 53।
53?
ହଁ।
ଖୁଡ଼ି, ତମେ ଏଇ ଯୋଉ ସେକ ଦିଆଟା କୋଉଠି ଶିଖିଲ?
ସେଟା ସମୁଦ୍ର ସେଭଳିଆ ହଉଥିଲା, ସେ ଛୁଆ ବେଳୁ ସେ।
ମୋ ବୋଉର ସବୁବେଳେ ସେକ ଦିଆଯାଏ। ତାର ଅଣ୍ଟା ଯୋଉ ଶିର ଦବିଛି, ସେଇଠୁ ତାର ତ ସେକ ମୁଁ ବହୁତ ଛୋଟବେଳୁ ସେକ ଦବା ଜାଣିଛି ବୋଉର। ତମେ ଏଠି ତ ବୋଉଙ୍କର କେତେବେଳେ କେମିତି ଗୋଡ଼।
ସେଇଥିପାଇଁ ଭାଉଜ ତମକୁ ଭୁଲି ପାରୁନାହାନ୍ତି ଆଉ। ହଉ, ତାହେଲେ ସେକ ଦିଅ ଆଉ। ଏଟା କ'ଣ କରୁଛ ତମେ?
ଦେଖ, ତା ଭିତରେ ଆଳୁ ଭର୍ତ୍ତି ହେଇସାରିଛି।
ଆଳୁଟା ଯଦି ଫାଟିଗଲା?
ଆଳୁଟା ଟିକେ କୋଉଠି ଜଷ୍ଟ ଫାଟିବ, ଆଉ ପୁରା କଣ ଆଳୁ ବାହାରିଯିବ ନାଇଁ? ପରଟା ବନା ସଇଲାଣି, ବାହାରିଛି ନା ଆଳୁ?
ନା ତ। ଦେଖିବା କେମିତି ବେଲୁଛି। ହଁ, ମଣ୍ଡା ପିଠା ତ ଦେଖିଛି, ଖାଇଛି।
ତାକୁ ଟିକେ ଲାଇନର ବେଲିବାକୁ ପଡ଼ିବ ନା ଆଉ, ଯେମିତି ବାହାରିବନି। ସବୁଆଡୁ ସମାନର ବେଲତେ ପଡ଼ିବ।
ଏ ତ ବହୁତ ସୁନ୍ଦର ଭାବରେ ବେଲା ହଉଛି। କୋଉ କୋଉ ପଟରୁ ବି ଟିକେ ଏବେ ଆଳୁ ବାହାରୁନି। ଏତେ କ୍ୱାଣ୍ଟିଟିରେ ଆଳୁ ଦିଆହେଇଛି, ତଥାପି ବେଲିଲା ବେଳେ ଆଳୁ ବି ବାହାରୁନାହିଁ। ଖୁଡ଼ି ପୁରା ପୁରା ଠିକ ପ୍ରୋସେସ ଜାଣିଛନ୍ତି, ବେଲିବାରେ ପୁରା ମାହିର ଆଉ।
ଆଳୁ ବାହାରିଛି ନା?
ନା ବା, ଟୋଟାଲ ଆଳୁ ବାହାରୁନି।
ଶିଖ ବବୁଲୁ।
ହଁ, ମୁଁ ଶିଖିକି କ'ଣ କରିବି? ମୁଁ କ'ଣ ରୋଷେଇ କରିବି ନା କ'ଣ?
ବେଳେ ବେଳେ କରିକି ଖାଇବ।
ନା।
ନା, ତମ ସ୍ତ୍ରୀ ଆସିନେ ଶିଖେଇ ଦମୁ ଆଁ।
ହଁ, ତାକୁ ଶିଖେଇଦବ।
ଆମେ ଶାଶୁ ମା, ଆମେ ଶାଶୁ।
ଏଇ ପେଟୁ ଦେବେ ଆସିଗଲେ।
ଗୋଟେ ପିସ୍।
ଏଇ, ତମେ କୁଆଡେ ପଶି ଯାଉଛ, ଛୁଇଁବ ସବୁ।
ମତେ ଗୋଟେ ପିସ୍ ଦିଅ।
କାହା ମାନେ କିଛି ବି ମାନୁନାହାନ୍ତି ଦାଦା, ପଶି ଯାଉଛନ୍ତି ଭିତରକୁ ଆଳୁ ପରଟା ଖାଇବା ପାଇଁ।
ଇଏ ଦେଢଶୁର ଭାଇ ବୋହୂ କୋଉଦିନ ଆକ୍ସିଡେଣ୍ଟ ହେଇଯିବ, ଇଏ ଯେମିତି ପଶୁଛନ୍ତି ଭିତରେ।
ଏ ପରଟା ଏଟା କମ୍ପ୍ଲିଟ ହେଇଗଲା।
ତମର ତ ଯାହା ଦରକାର ଆମକୁ କହିବ। ତମେ କାହିଁ ଭିତରେ ପଶିଯାଉଛ? ଦିନେ ସବୁ ଲେଡିଜ ଷ୍ଟ୍ରାଇକ୍ କରିଦମୁ, ଆଉ ରାନ୍ଧିବୁ ନାହିଁ, ଯାହା ସଇଲା ତମର ନିଜେ ରାନ୍ଧିକି ଖାଇବ।
ଏ ପରଟାଟା କମ୍ପ୍ଲିଟ।
ନିଅ।
ଖୁଡ଼ି, ଆଳୁ ପରଟା କେତେ ବାଟ ଗଲା? ଦାଦା ସିଆଡ଼େ ପଚାରିଲେଣି, କେତେ ବାଟ ଗଲାଣି ଆଳୁ ପରଟା? ମୁଁ କହିନି, ତମେ ଏଠି ଦାଦାଙ୍କ ପାଇଁ ଆଳୁ ପରଟା ବନଉଛ, ସିଏ ଏଠି ଖଟରେ ଅଧଘଣ୍ଟେ ହେଲା କାହା ସହିତ ଫୁସଫୁସ ହେଇ କଥା ହଉଛନ୍ତି, ଜାଣିଛ ନା? ସତରେ ବିଶ୍ୱାସ କର, ଯଦି ମୋ କଥା ବିଶ୍ୱାସ ନ ହଉଛି।
ସାଙ୍ଗ ସାଙ୍ଗରେ କଥା ହଉଛି।
ଆରେ, ସାଙ୍ଗ ସାଙ୍ଗରେ କଥା ନା, ଅଧଘଣ୍ଟେ ଦାଦା ଏଇଭଳିଆ କଥା ହୁଅନ୍ତିନି ତ। ସେ ବାହାରେ ଏଇଠି ବସିକି ସୋଫାରେ କଥା ହୁଅନ୍ତି, ଖଟରେ ଶୋଇ କେବେ କଥା ହବାର ତମେ ଦେଖିଛ?
ଏତେ ସମୟ ତ କଥା ହୁଅନ୍ତିନି।
ବହୁତ ସମୟ ହେଲା କଥା ହେଲେଣି ବା। ଆମେ ଏଠି ଭୂତ ଫିଲ୍ମ। ନା ନା, ତମେ ଯାଇକି ଥରେ ଦେଖ। ସାଙ୍ଗ ନୁହେଁ, ସାଙ୍ଗ ସାଙ୍ଗରେ ଏତେ ସମୟ କଥା ହବା କଥା ନୁହେଁ।
ମୁଁ ଶୁଣିକି ଅଛି।
ଚାଲ ଚାଲ ଚାଲ।
ଏଇଠି ବସିକି ଉଠିଲ ନା।
କିଏ ଫୋନ କରିଛି? ସେତେବେଳେ କଥା କହୁଛ, କିଏ ଫୋନ କରିଛି?
ସାଙ୍ଗ ପିଲା।
ଦେଖିଆ।
କି ମୁଁ କାହିଁ ଦେଖେଇବି?
ଦେଖଉନ, କୋଉ ସାଙ୍ଗ?
ତମେ ଯେତେବେଳେ ଫୋନ କରୁଛ, ମତେ ଡାକି ଦେଖଉଛ କି?
ମୁଁ କୋଉଠି ଫୋନ କରିଛି କି?
ଦେଖେଇ ହବନି, ଏଟା ମୋର ପୁରା ସିକ୍ରେଟ ଫ୍ରେଣ୍ଡ।
ଦେଖିଆ।
ନୋ ନୋ।
ଦେଖେଇବ ନା ନାହିଁ? ଦେଖଉନ।
କଣ ପାଇଁ? ମୋ ସାଙ୍ଗ ରାଗିବନି।
ଦେଖଉନ, କୋଉ ସାଙ୍ଗ? ଦାନ୍ତଟା କିଛି ଦଉଛ, ଦେଖଉନ କୋଉ ସାଙ୍ଗ?
ଟୋଟାଲ ଚାନ୍ସ ନାହିଁ। ଏଟା ମୋ ସାଙ୍ଗ ପିଲାଟା, ପୁରା ସିକ୍ରେଟ ଫ୍ରେଣ୍ଡ।
ଦେଖ ଦେଖ।
ନୋ।
ଦେଖେଇବନି? କାହିଁକି ଦେଖେଇବନି?
ମୁଁ ଦେଖେଇବିନି। ତମ ସବୁ ଜିନିଷରେ ତ ମୁଁ ସବୁ କଥା କହିବା ନା କଣ?
କ୍ୟା?
ତ ମା ଝିଅ ଦି ଜଣଙ୍କୁ।
ତ ଫୋନ ଦିଅ, ତ ଫୋନ ଦିଅ।
ଫୋନ ଦେବି।
ଫୋନ ଦିଅ। କହିଲ ନା, ଆମେ ଏଇନା ଘରୁ ପଳେଇବୁ।
ପଳେଇବ?
ହଁ।
ପଳଉନ ଦି ଜଣ ଯାକ।
ଚାଲ ଚାଲ, ପଳେଇବା।
ଚାଲ।
ଚାଲ। ଏଇଟା ଲାଷ୍ଟ ପଚାରିଦେନୁ, ଦବ ନା ନାହିଁ? ଆମେ ପଳେଇମୁ ଘରୁ। ଆଉ ଫୋନ ଦବ ନା ଆମେ ପଳେଇମୁ?
ନା ମ ଖୁଡି, ଏଠି ଗୋଟେ ଦେଖିକି ଆଣିବା ନା, ପଳେଇବ କାହିଁକି? ରୁହ, ଯନା।
ପଳେଇମୁ ସତର। ଫୋନ ଦେ।
ସତରେ ପଳେଇବ?
ହଁ।
ପଳେଇବ। ସବୁବେଳେ ହଉଛି ଗୋଟେ ଡାଉଟ କରୁଛ। ମୁଁ ଟୋଟାଲ ହ୍ୟାଲୋ।
ଚାଲ ଚାଲ, ପଳେଇବା।
ଖୁଡି ରୁହ, ରୁହ, ଖୁଡି ରୁହ, ଖୁଡି ରୁହ। ଏ ଖୁଡି ରୁହ, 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 ଖୁଡି, ଖୁଡି ରୁହ। ଆରେ ଖୁଡି ରୁହ, ତମ ସହିତ ପ୍ରାଙ୍କ ଚାଲିଥିଲା ବା।
ବୋଉ କହୁଛି ଆଉ ଏଇନା ପଳେଇମୁ।
ଖୁଡି, ତମ ସହିତ ପ୍ରାଙ୍କ ଚାଲିଥିଲା।
ପ୍ରାଙ୍କ ଚାଲିଥିଲା।
କଣ ପ୍ରାଙ୍କ? ମୋବାଇଲଟା ଦେଖିବା।
ସତରେ ପ୍ରାଙ୍କ ଚାଲିଥିଲା ବା।
ଦେଖଉନା।
କୋଉଠି?
ଫୋନ କରିଥିଲେ କୁଆଡେ? ମୁଁ କହୁଛି ଦେଖ କିଏ ବୋଲି, ଅଧଘଣ୍ଟା ହେଲା ଫୋନ କଲେଣି। କହିଲା ମୁଁ ଦେଖେଇବି ନାହିଁ। ଆଉ ଝିଅ କହୁଛି ଦେଖ, କହିଲା ତମ ମା ଝିଅ ତାହେଲେ ପଳଉନ।
ତାହେଲେ ପଞ୍ଚାୟତ ଡାକିବା ତାହେଲେ।
ଦେଖ, କଲରେ କାହାର ନମ୍ବର ନଥିବ, ପୁରା ବ୍ଲାଙ୍କ। ପ୍ରାଙ୍କ ଚାଲିଥିଲା।
ପୁରା ମାନେ
ଘରୁ ପଳେଇବ ବୋଲି ଭାବୁଥିଲେ। ଦେଖ, ଝିଅକୁ ଝିଅକୁ ପୁରା କହିଦେଇଥିଲେ, ସିଏ ବି କହୁଥିଲା ପଳେଇବି ବୋଲି।
ମୋ ଝିଅକୁ ଧରିଥିଲେ। ତୁ ପଳେଇବୁ ମତେ ଛାଡି?
ମାନେ ବବୁଲୁ ବବୁଲୁ ଏମିତି କରିଛନ୍ତି।
ତୁ ପଳେଇବୁ? ପଳେଇବୁ?
ଏଇ ବବୁଲୁ, ବବୁଲୁ ବାଗି ମାରିବା।
ବବୁଲକୁ।
ଏ ଦେଖ, ଇଏ ଆସି ମତେ ମାରିକି ଗଲା।
ଡରିକି ତମେ ଏମିତି ଡରି ଯାଉଛ ସତର, ଡରିକି ପୁରା ପାଣି।
ମୁଁ ବି ଡରୁନି, ମୁଁ ବି ଡରୁଛି। ତମେ ମତେ ମିଛ କହୁଛ ବୋଲି।
ପୁରା 420।
ମୋର କଣ ବିଶ୍ୱାସ ନାହିଁ?
ପୁରା
ସେଇଭଳିଆ ତ।
ମୋର ବିଶ୍ୱାସ ନାହିଁ ନା, ମୁଁ ଭାବିବି ତମେ ଆଉ କାହା ସାଙ୍ଗରେ କଥା ହଉଛ।
ମୋଟା ମେଡିକାଲ।
ମୁଁ ବି ତମ ପ୍ରାଙ୍କଟାକୁ ତମକୁ
ପାଗଳ ଛୁଆଟା।
ହେଇଗଲା। ଇଲୋ ବାବା, ଇଲୋ ବାବା, ତାପ ଟିକେ ହେଇଯାଇଛି ମୁଣ୍ଡଟା, ତାପ ଟିକେ ମୁଣ୍ଡଟା ହେଇଯାଇଛି।
1, 2, 3। ସେଠି ଗୋଟେ ପାଟି କରୁଛ କାହିଁକି ହଉଛ ବି?
ଇଲୋ ବାବା, ତା ମୁଣ୍ଡ କେତେଟା ଧରି ଦେଇଥିଲା।
ଏଇଠିକି ଆଣିଦେ, ଏଇଠିକି ଦେ।
କାମୁଡ଼ି ଦେଲା, ପଛ ଆଡୁ କାମୁଡ଼ି ଦେଲା, ପଛ ଆଡୁ କାମୁଡ଼ି ଦେଲା। କାମୁଡ଼ି ଦେଲା।
ଗୋଡ଼ କଥା କାମୁଡ଼ିଦେଲା।
ରଖିଦେଲା। ଏଇ ଧଇଲା ଭଲ ଲୋ ବାବା, ଲୋ ବାବା।
ହଁ।
ଫିଙ୍ଗି ଫିଙ୍ଗି ଦେ। ଇଏ ପଳେଇଲା, ଇଏ ପଳେଇଲା। ଫିଙ୍ଗି।
ମୁଁ ଆଉ ଫିଙ୍ଗିବିନି।
ତା ଗୋଡ଼ ବାଜିଲା।
ନା ନା।
କୋଉଠୁ ଶିଖିଲା ଶଲା ମରୁଛୁ। ଧନ, ଇଏ କି ଗାଳି ଲୋ ଧନ?
କଣ କହୁଛି?
ଇଏ କି ଗାଳି?
ମୋର ଆଉ ଦେମିନି ଲୋ ତତେ, ମୁଁ ଆଉ ଦେମିନି। ଏଟା ମୋ ଆମ ଛୁଆ ହେଇଗଲା ନା ମୋ କୁନି।
ଠିକ ଅଛି।
ସିଏ କହିଲା ସମସ୍ତେ ଫିଙ୍ଗିଲେ, ଲାଷ୍ଟକୁ ମୋ ବାପ ମତେ।
ତମେ ଫିଙ୍ଗିଲ ଯେତେବେଳେ ରାଗିଗଲା ପୁରା, କହିଲା ସିଏ କରିଥିଲା କରିଥିଲା, ବାବା ପୁଣି ଡରେଇଲେ।
ଭାଉଜ ତାର ପୁରା ସେକ ଖାଇକି ଏବେ ପୁରା ତାର ଆଣ୍ଠୁ ଗଣ୍ଠି ପୁରା କମି ଯାଇଛି ନା କଣ ଭାଉଜ? ପୁରା କମି ଯାଇଛି।
ଟିକେ ଓଷା
ଓହୋ, ଏଇଭଳିଆ ସେକ ତାର ଡେଲି ନା ପୁରା ଭଲ ହେଇଯିବ ନା? ହାଁ,
ଆଜି କେତେଟାରେ ଉଠିଲେ ଭାଉଜଙ୍କୁ ପଚାରନ୍ତୁ।
ଭାଉଜ, ଆଜି କେତେଟା ବେଳେ ଉଠିଲୁ?
ମୋର 4ଟା 4:30।
ଉଠିକି ଫୁଲ ତୋଳିତେ ଯାଉ। ଆଉ ସେଇଥିପାଇଁ ତୋର ଆଣ୍ଠୁ ଗଣ୍ଠି ବେଶୀ ବିନ୍ଧା ହଉଛି ଆଉ।
ଆଜି ଶୋଇଛନ୍ତି।
ରାତିରୁ ଉଠିଲୁ।
8ଟାରେ ଉଠିଲେ, ମୁଁ ତାକୁ ଉଠେଇନି ଆସିକି ଶୋଇଛନ୍ତି।
ଆଣ୍ଠୁ ନା ଆଣ୍ଠୁ।
ଆଉ ତୁ ଆଜି ପାଠ ପଢତେ ଯାଇନୁ ରୁବିନା ଖୁଡ଼ିଙ୍କ ପାଖକୁ?
ଯାଇଥିଲି, ମୁଁ ପାଠ ପଢିକି ଆସିସାରିଲିନି ବା।
ଆଜି କଣ ପଢେଇଲେ ରୁବିନା ଖୁଡ଼ି?
ଆଜି ଖାଲି ଇଂଲିଶ, ତାପରେ ହିନ୍ଦୀ ବହିଟା ଆଣିନଥିଲି, ସ୍କୁଲରେ ଛାଡ଼ିଦେଇଛି, ଖାଲି ଇଂଲିଶ ପଢେଇଲେ।
ଓହୋ, ତୁ ତାହେଲେ ହିନ୍ଦୀ ଭଲ ଧରୁଛୁ ବୋଧେ, ସେଥିପାଇଁ ହିନ୍ଦୀ ନେଲୁ।
ମୁହଁଟା ତଳକୁ କରିକି କହୁଛି ଦେଖ କେମିତି।
ନା, ହିନ୍ଦୀ ଭଲ ବୋଲି, ହିନ୍ଦୀ ତାର ଭଲ ହୁଏନି ବୋଲି ସେଥିପାଇଁ।
ଆଉ ତାହେଲେ ତୁ ରୁବିନା ଖୁଡ଼ିଙ୍କ ପାଖକୁ ପଳେଇବୁ ଡେଲି ଆଉ ପାଠ ପଢିକି ଆସିବୁ ଆଉ।